ପାଠପଢ଼ାଟା ବେଶୀ ଶିଖଉ। ଆମେ ଖୁସି ହେଇ କହୁ ଯେ ହେଇ ଦେଖ, ଏ ବର୍ଷକର ପିଲା ସେ 1ଠୁ 20 ଯାଏଁ ଗଣି ଦେଉଛି, ବା 2 ବର୍ଷର ପିଲା ସେ ଦେଖ 5ଟା ରାଇମ୍ କହିଦେଉଛି। ଆହୁରି ମଧ୍ୟ ଖୁସି ହେଇକି ଆମେ କହୁ ଯେ ଦେଖ କିନ୍ତୁ ସେ ଶ୍ଲୋକ କହିଦେଉଛି। ଇଏ ସବୁ ମନ ଭିତରେ ଆମର ଯେଉଁ ଅଛି ବୟସ୍କମାନଙ୍କର, ଯେ ଆମ ପିଲାଙ୍କୁ କେମିତି ପଢ଼େଇବା, ପାଠୁଆ କରିବା, ଶିକ୍ଷିତ କରିବା, ଏଇ ପ୍ରକ୍ରିୟାରୁ ହିଁ ଆରମ୍ଭ ହେଇଛି ଏଇଟା। କିନ୍ତୁ ଆମେ ଭୁଲି ଯାଉ ଯେ ପିଲା ସେ କଥାଟାକୁ ଭଲ ପାଉଛି କି ନାହିଁ ଏବଂ ତା ଭିତରେ ସେ କଥା ପ୍ରତି ପ୍ରବଣତା ଅଛି କି ନାହିଁ। ନମସ୍କାର ଏବଂ ଅଭିନନ୍ଦନ। ଆମେ ପିଲାମାନଙ୍କ କଥା ଆଲୋଚନା କଲାବେଳେ ଆମ ମନକୁ ବହୁତ କଥା ଆସେ, ଯେମିତି ସେମାନଙ୍କର ପାଠପଢ଼ା, ସେମାନେ କେଉଁ ଖେଳ ଖେଳିବାକୁ ଭଲ ପାଆନ୍ତି, କେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଏମିତି ଆମେ ବହୁତ କଥା ଭାବୁ। କାରଣ ପିଲାମାନଙ୍କୁ ନେଇ ଆମର ଯେତେ ସ୍ୱପ୍ନ, ବିଶେଷ କରି ନିଜ ପିଲାମାନଙ୍କୁ ନେଇ, ମୁଁ ଭାବୁଛି ଆଉ କେଉଁ କଥାକୁ ନେଇକି ଏତେ ସ୍ୱପ୍ନ ହୁଏ ନା ମନ ଭିତରେ। ଏବେ ଗୋଟେ ଭଲ କଥା ହେଇଛି ଯେ ପୁଅ ଝିଅ ଭିତରେ ଆମେ ଯେଉଁ ଫରକଟା ଦେଖୁଥିଲୁ, ସେ ହୁଏତ ଗାଁ ଗହଳିରେ ଅଛି, କିନ୍ତୁ ସହର ବଜାରରେ ଯେଉଁମାନେ ଶିକ୍ଷିତ ସେମାନେ ଏତେ ଆଉ ପୁଅ ଝିଅର ଫରକଟା ଦେଖୁନାହାନ୍ତି। କିନ୍ତୁ ଏଇ ଯେଉଁ ପୁଅ ଏବଂ ଝିଅ ଏମାନଙ୍କ ସମ୍ପର୍କରେ ପିଲାମାନେ ଟିକିଏ ବଡ଼ ହଉ ହଉ ଆମେ କେଉଁ କଥାଟି ଭାବୁ? ଆମେ ତାଙ୍କ ପାଠପଢ଼ା କଥା ହିଁ ଭାବୁ। ତେଣୁ ପିଲାମାନେ ଓ ପାଠପଢ଼ା ଏ ଦୁଇଟା କଥା ପରସ୍ପର ସହିତ ଯୋଡ଼ା। ଏମିତି କୌଣସି ବାପା ମା' ନାହାନ୍ତି ଯେଉଁମାନେ ଭାବନ୍ତିନି ଯେ ମୋ ପିଲାଟି ଦୁଇ ଅକ୍ଷର ପଢ଼ୁ, ଭଲ ପଢ଼ୁ ବା ଅଧିକ ଜାଣୁ। ଯେଉଁଠି ଚାପ ଅଛି, କର୍ମର ଚାପ, ଗରିବ ମା ବାପ ପିଲାଙ୍କୁ ପଢ଼େଇ ପାରୁନାହାନ୍ତି ବୋଲି ଭାବୁଛନ୍ତି, ସେମାନଙ୍କର ବି ଇଚ୍ଛା ଅଛି ଯେ ଆମ ପିଲା କେମିତି ଟିକେ ପଢ଼ୁ। କିନ୍ତୁ ଏଇ ଯେଉଁ ପଢ଼ିବା କଥା, ଏଇଟା ଯେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଅନ୍ୟ କଥାକୁ ଭାବିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତି ଦେଖନ୍ତୁ ଯେ ପିଲାଟି ଆମର ଛୋଟ ପିଲାଟିଏ, ସେ ଠୁକୁରୁ ଠୁକୁରୁ ଚାଲି ଆରମ୍ଭ କରୁ କରୁ ଆମେ ତାକୁ ଶିଖଉ ଗୀତ। କେହି କେହି ମଧ୍ୟ ABC ଶିଖାନ୍ତି। ମୁଁ ତ ଅ ଆ କେହି ଶିଖେଇବାର ଜାଣିନି ଆରମ୍ଭ ପିଲାବେଳୁ। ABC ଶିଖେଇବା, ଇଂରାଜୀ ରାଇମ୍ ଶିଖେଇବା, ଏପରିକି ଅନେକ ମଧ୍ୟ ଶ୍ଲୋକ ଶିଖାନ୍ତି। ପିଲା ସେ କଥା ବୁଝୁ କି ନ ବୁଝୁ, ତାର ଆଗ୍ରହ ଥାଉ କି ନଥାଉ, ଆମେ ତାକୁ ଶିଖଉ ଯେ ତୁ ଏଇଟା ଦରକାରୀ ଜିନିଷ, ତୁ ଶିଖେ। ଏବଂ ଶିଖେଇବା ପ୍ରକ୍ରିୟାରେ ଆମେ ଜୀବନ ଶିଖେଇବୁ ବା ତାକୁ ଅନ୍ୟ କଥା ଶିଖେଇବା ପୂର୍ବରୁ ପାଠପଢ଼ାଟା ବେଶୀ ଶିଖଉ। ଆମେ ଖୁସି ହେଇ କହୁ ଯେ ହେଇ ଦେଖ, ଏ ବର୍ଷକର ପିଲା ସେ 1ଠୁ 20 ଯାଏଁ ଗଣି ଦେଉଛି, ବା 2 ବର୍ଷର ପିଲା ସେ ଦେଖ 5ଟା ରାଇମ୍ କହିଦେଉଛି। ଆହୁରି ମଧ୍ୟ ଖୁସି ହେଇକି ଆମେ କହୁ ଯେ ଦେଖ କିନ୍ତୁ ସେ ଶ୍ଲୋକ କହିଦେଉଛି। ଇଏ ସବୁ ମନ ଭିତରେ ଆମର ଯେଉଁ ଅଛି ବୟସ୍କମାନଙ୍କର, ଯେ ଆମ ପିଲାଙ୍କୁ କେମିତି ପଢ଼େଇବା, ପାଠୁଆ କରିବା, ଶିକ୍ଷିତ କରିବା, ଏଇ ପ୍ରକ୍ରିୟାରୁ ହିଁ ଆରମ୍ଭ ହେଇଛି ଏଇଟା। କିନ୍ତୁ ଆମେ ଭୁଲି ଯାଉ ଯେ ପିଲା ସେ କଥାଟାକୁ ଭଲ ପାଉଛି କି ନାହିଁ ଏବଂ ତା ଭିତରେ ସେ କଥା ପ୍ରତି ପ୍ରବଣତା ଅଛି କି ନାହିଁ, ତାର ମାନସିକତା ଉପରେ ସେଇଟା କେତେ ଚାପ ପକାଉଛି ବା ତାକୁ ଖୁସି କରାଉଛି, ସେ କଥାଟା ଆମେ ମୋଟେ ଭାବୁନା। ବଡ଼ ହେଲେ ଆକ୍ଚୁଆଲି ଆମେ ଭାବିବା ଦରକାର ଯେ ଆମେ ଯେଉଁ କଥାକୁ କରୁଛୁ ଅନେକ ସମୟରେ, ସେ କଥା ଆମେ ପିଲାଦିନୁ ଆମକୁ ସେମିତି ସିଆଡ଼କୁ ଠେଲା ହେଇଛି ବୋଲି ଆମେ କରୁଛୁ। ଏ ଯେଉଁ କୁହାଯାଏ ଯେ ମଣିଷର ମନ ଯେଉଁ କଥାଟାରେ ଅଛି, ପ୍ୟାସନ୍ ଆଣ୍ଡ ପର୍ପସ୍। ମଣିଷ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି ପ୍ରତ୍ୟେକ ମଣିଷ ଭିତରେ, ଏବଂ ସମାଜ ମଧ୍ୟ ତାଠୁ ଚାହେଁ କାମ, ପର୍ପସ୍। ଏ ଦୁଇଟା ଯୋଡ଼ା ହେଲେ ଯାଇ ମଣିଷର ଜୀବନ ସଫଳ ହୁଏ। କିନ୍ତୁ ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇବା କଥା ଭାବୁ, ବଡ଼ମାନଙ୍କ କଥା ତ ଦୋସରା, କିନ୍ତୁ ଆରମ୍ଭରୁ ଆମେ ପିଲାମାନଙ୍କ ଉପରେ ଆମର ଯେଉଁ ଚିନ୍ତା ଅଛି ପାଠପଢ଼ାକୁ ନେଇକରି ତାକୁ ଲଦି ଦେଉ। ଏଇଟା ଗୋଟେ ସାର୍ବଜନୀନ ସତ କଥା। ଏଇଠି ସଚେତନ ହେବା କଥା ଯେ ପିଲାର ଅନେକ ଆବଶ୍ୟକତା ଅଛି। ପିଲାର ଭଲ ଖାଦ୍ୟ ଦରକାର, ପିଲାର ସ୍ୱାସ୍ଥ୍ୟ ପ୍ରତି ବଡ଼ମାନେ ସଚେତନ ହେବା ଦରକାର। ପିଲା ତ ନିଜେ ଜାଣେନି ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ, ସେ କେଉଁ ପୋଷାକ ପିନ୍ଧିବ ସେଇଟା ବଡ଼ମାନେ ତା ପାଇଁ ସ୍ଥିର କରନ୍ତି। ଏପରିକି ତା'ର ଯେଉଁ ସମୟ ନିର୍ଘଣ୍ଟ ସେଟାକୁ ବଡ଼ମାନେ ସ୍ଥିର କରନ୍ତି।
ଆମେ ବଡ଼ମାନଙ୍କର ଯେଉଁ ଇଞ୍ଚପଟା ଅଛି, ମାପିବାର ଯେଉଁ ପରିକଳ୍ପନା, ସମୟ ହେଉ, ଖାଦ୍ୟ ହେଉ, ଜୀବନ ହେଉ, ଆମେ ସେସବୁ କଥାକୁ ଆମ ଢଙ୍ଗରେ ଆମେ ପିଲାମାନଙ୍କୁ ତିଆରି କରିବାକୁ ଚେଷ୍ଟା କରୁ। ସେଇଥିପାଇଁ ପାଠପଢ଼ା ଉପରେ ଏତେ ଗୁରୁତ୍ୱ ଦେଇଦେଉ ଆମେ ଆରମ୍ଭରୁ। କିନ୍ତୁ ମୋର ବ୍ୟକ୍ତିଗତ ମତ ଏବଂ ଅନେକ ମନୋବିଜ୍ଞାନୀ ଯେଉଁମାନେ ଚିନ୍ତାଶୀଳ ଲୋକ ଏବେ ସମ୍ପର୍କରେ ଭାବୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ପିଲାମାନଙ୍କ ଉପରେ ଆରମ୍ଭରୁ ଏ ପାଠପଢ଼ାକୁ ଲଦି ଦେବାଟା ଅନୁଚିତ। ବିଦେଶରେ ଖୁବ୍ କମ୍ ବୟସରୁ ପିଲାମାନଙ୍କୁ ନେଇକରି ଡେ କେୟାର ସ୍କୁଲରେ ଛଡ଼ାଯାଏ, କିନ୍ତୁ ତାର ଅର୍ଥ ନୁହେଁ ପାଠ ପଢ଼ାଇବା ପାଇଁ ସେମାନେ ଛାଡ଼ନ୍ତି। ସେଠି ପିଲାମାନଙ୍କୁ ଯେଉଁ ସବୁ ଶିକ୍ଷା ଦିଆଯାଏ, ଭାରତବର୍ଷରେ ଧୀରେ ଧୀରେ ସେ କଥା ମଧ୍ୟ ଆସୁଛି। ସେଠି ପିଲାମାନେ ବେଶୀ ଖେଳନ୍ତି, ବୁଲନ୍ତି, ସାଙ୍ଗସାଥି ପାଆନ୍ତି, କାରଣ ସୁବିଧା ସୁଯୋଗ ନଥାଏ। ଯେଉଁ ଘରେ ମା ବାପା ଉଭୟ ଚାକିରି କରିଛନ୍ତି, ତାଙ୍କୁ ସମୟ ନାହିଁ। ବର୍ତ୍ତମାନ ବିଦେଶରେ ଏମିତି ଅନେକ ଦେଶ ହେଲାଣି, ସମାଜ ହେଲାଣି, ଯେଉଁଠି ମା ବାପା ଚାକିରି ନ କଲେ, କାମ ନ କଲେ ଚଳିପାରିବେନି। ତେଣୁ ମା ବାପା ତ ଚାଲିଯିବେ କାମ ପାଇଁ। ପିଲାର ଯେଉଁ ଖେଳ ଦରକାର, ପିଲାର ଯେଉଁ ଖୁସି ଦରକାର, ପିଲାର ଯେଉଁ ସାଙ୍ଗସାଥି ହେବା ଦରକାର, ସେ କଥା ତାକୁ ସେଇ ଡେ କେୟାର ସ୍କୁଲ ବା ଦିନବେଳେ ଯେଉଁ ରହିବା ପାଇଁ ତାକୁ ଯେଉଁଠି ଛଡ଼ାଯାଏ, ସେ ସେଇଠି ସେ ଆନନ୍ଦ ମଧ୍ୟ ପାଏ। ଏବଂ ସେମାନେ ମଧ୍ୟ ସେଭଳି ତାଲିମ ପାଇଥାନ୍ତି, ଯେଉଁମାନେ ସେ ଦାୟିତ୍ୱ ନିଅନ୍ତି ଯେ ବାପା ମାଆଙ୍କର ଅଭାବଟାକୁ ସେମାନେ ପୂରଣ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ପାଠପଢ଼ା କଥାଟା ଗୋଟେ ଦୋସରା କଥା। ପାଠପଢ଼ା ଗୋଟେ ଗମ୍ଭୀର କଥା। ଆମେ ସେ ଗମ୍ଭୀରତା ଭିତରକୁ ପିଲାକୁ ଆରମ୍ଭରୁ ଠେଲି ଦେଉ। ସେଇଟା ହେଉଛି ସବୁଠାରୁ ବେଶୀ ବଡ଼ ବିଡ଼ମ୍ବନା। ତେଣୁ ଆମେ ଯେତେବେଳେ ପିଲା କଥା ଚିନ୍ତା କରୁ, ସତ କହିବା, ଏଠି ଗୋଟିଏ କଥା ଭାବିବା, ଆମେ କ'ଣ ପ୍ରକୃତରେ ଭାବୁଛେ ଯେ ପିଲାର ଖାଦ୍ୟ ପ୍ରତି ଆମେ ବେଶୀ ସଚେତନ ହେଉଛୁ, ତା'ର ଖେଳ ପ୍ରତି ଆମେ ବେଶୀ ସଚେତନ ହେଉଛୁ? ସେ କେତେ ଶୋଇବ, ସେ କେତେ ବୁଲିବ, କେତେ ଦେଖିବ, କେତେ ଜାଣିବ, କେତେ ଭଲ ପାଇବ, ଏସବୁ କଥା ଅପେକ୍ଷା ଆମେ ଭାବୁ ଯେ ସେ କିନ୍ତୁ ବେଶୀ ଶିଖିଯାଉ। ମୁଁ ତ ଦେଖିଛି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ପିଲା, ମୋ ବାପା ଖୁସି ହେଇ କହୁଛି ସିଏ କ୍ଲାସ୍ରେ ଫାଷ୍ଟ ହେଉଛି। କେଉଁଥିରେ ଫାଷ୍ଟ ହେଇଗଲା ପିଲାଟା? ନା ପ୍ରଥମ ଶ୍ରେଣୀରେ ଫାଷ୍ଟ। ପ୍ରଥମ ଶ୍ରେଣୀରେ ଫାଷ୍ଟ କ'ଣ ହେଉଛି? ଜୀବନ ଆରମ୍ଭ ହଉ ହଉ ଏଇ ଯେଉଁ ଆମେ ଭାବୁ ଅଭିଭାବକମାନେ, ବାପା ମା' ମାନେ, ଯେ ସେ ପ୍ରଥମ ହେଉଛି, କାହା ଉପରେ ପ୍ରଥମ ହେଇଗଲା? ସେ ଜୀବନରେ କ'ଣ ଜାଣିଲା, ଶିଖିଲା ଯେ ତାକୁ ପ୍ରଥମ ହେଲା ବୋଲି ତୁମେ ଭାବୁଛ? ତୁମେ ଜୀବନରେ ଯେହେତୁ ପ୍ରଥମ ହେଇନ କେବେ ବୋଧେ, ତେଣୁ ସେ କେମିତି ପ୍ରଥମ ହେବ? ତେଣୁ ତା ଭିତରେ ମାଡ଼ି ମକଚି ତାକୁ ଘୋଷେଇବା, ଏସବୁ କଥା ଆମେ କରୁ। ଏଇଟା ଗୋଟେ ବଡ଼ ଭୁଲ ଆମ ପାଇଁ। କାରଣ ପିଲାଟି ଯେତେବେଳେ ଜନ୍ମ ହୁଏ, ତାର ଦୁଇଟି ଖାଦ୍ୟ ଲୋଡ଼ା ହୁଏ। ଜନ୍ମ ହଉ ହଉ ସିଏ ଦୁଇଟି ଖାଦ୍ୟ ଖାଏ, ମାଆର ଦୁଧ ଏବଂ ଦ୍ୱିତୀୟଟି ହେଉଛି ଭାବ। ତା ପରିସରର କଥା ସିଏ ଧୀରେ ଧୀରେ ସେ ଆଖି ଖୋଲିଲା ମାନେ ସେ ପରିସରକୁ ଦେଖେ। ସେ ପରିସର ଭିତରେ ବାତାବରଣ ଅଛି, ତା ପରିବାର ଅଛି, ଭଲ ପାଇବା ଅଛି, ଏସବୁ କଥା ଅଛି। ତେଣୁ ସେ ଯେତେ ଧୀରେ ଧୀରେ ଆଗକୁ ଆଗେଇବ, ସେଇଥିପାଇଁ ଦେଖିବେ ଏ ଟିକି ପିଲା ତା ଓଠରେ ଏମିତି କରି ଟିକେ କରିଦେଲେ ସେ ହସୁଛି, ସେ ଚିହ୍ନୁଛି, ହାତ ବଢ଼େଇ ଦେଉଛି। ଅତି ଛୋଟ ପିଲା, ତାମାନେ ସେ କ'ଣ ଦରକାର କରୁଛି ସେତେବେଳେ? ସେ ଦରକାର କରୁନି ଆମେ ଜାଣିଥିବା ଜ୍ଞାନ, ସେ ଦରକାର କରୁନି ଆମେ ଯାହାକୁ ପାଠପଢ଼ା କହୁଛେ ସେ କଥାକୁ, ସେ ଦରକାର କରୁଛି ଦୁନିଆକୁ ଜାଣିବ, ଚିହ୍ନିବ। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଭଲ ପାଇବା। ଭଲ ପାଇବା ହିଁ ପ୍ରକୃତରେ ମଣିଷ ଭିତରର ଯେଉଁ ମଗଜ ତାକୁ ଦୃଢ଼ କରେ। ତାକୁ ହିଁ ସିଏ ତାରି ମାଧ୍ୟମରେ ସେ ମଣିଷ ସହିତ ଯୋଡ଼ି ହୁଏ ଆଉ ମଣିଷ ସହିତ, ତାରି ମାଧ୍ୟମରେ ସେ ସାହି ପଡ଼ିଶା, ପରିବାର, ଦେଶ ଏସବୁ ସହିତ ଯୋଡ଼ି ହୁଏ, ପ୍ରକୃତି ଏସବୁ କଥା ଯୋଡ଼ି, ସବୁ କଥା ସହିତ ଯୋଡ଼ି ହୁଏ। ତେଣୁ ଆମେ ଭାବିବା ଦରକାର ଯେ ପିଲାର ପାଠପଢ଼ା ପାଇଁ ଆମେ ଯେତେ ବ୍ୟଗ୍ରତା ପ୍ରକାଶ କରୁଛୁ, ତାର ଗୋଟେ ସମୟ ଅଛି, ନିର୍ଦ୍ଦିଷ୍ଟ ସମୟ। ଯେମିତି ବିଧା ମାରିକି ପଣସ ପଚାଯାଏ, ସେମିତି ଛୋଟ ପିଲାକୁ ଆମେ ତା ଉପରେ ଚାପ ପକାଇକିରି ତାକୁ ଶିଖେଇବା। ଏବଂ ଆମେ ଅନେକ ଭୁଲ କରୁ, ଆମେ ଜାଣିନୁ ପ୍ରକୃତରେ କାହିଁକି ନା ଆମେ କ'ଣ କରିକି ତାର ସେ ଆଗ୍ରହଟାକୁ ନଷ୍ଟ କରିଦେଲୁ। କାରଣ ପାଠପଢ଼ା ଗୋଟେ ପ୍ରକାର ବା ଜାଣିବା ଗୋଟେ ପ୍ରକାରର ଭୋକ। ସେ ଭୋକ ସ୍ୱାଭାବିକ ଥାଏ ତାର କୈଶୋର ଅବସ୍ଥାରେ, କିନ୍ତୁ ସେ କୈଶୋର ଅବସ୍ଥାରୁ ବଡ଼ ହେଲା ଯାଏଁ ସେ ଭୋକକୁ ଜାରି ରଖିବା ଭାରି କଷ୍ଟକର କଥା। ଏବଂ ଯେଉଁମାନଙ୍କ ଭିତରେ ଆମେ ଦେଖିଛୁ ଅନେକ ସମୟରେ ଯେ ଯେଉଁମାନେ ଭଲ ପଢ଼ୁନଥାନ୍ତି ମଧ୍ୟ, କିନ୍ତୁ ତାଙ୍କ ଭିତରେ ଭୋକଟା ଥାଏ। ଏପରିକି ଦେଖାଯିବ ଯେ ମାଟ୍ରିକ ପର୍ଯ୍ୟନ୍ତ ସେ ଭାରି ମାନେ ମାନ୍ଦା ଥିଲା, ଡଲ୍ ଥିଲା, କିନ୍ତୁ ତାପରେ ବହୁତ ଭଲ କଲା।
ଏପରିକି ଅତି ଛୋଟବେଳେ ଯାହାକୁ ଆମେ ମାନ୍ଦା ବୋଲି ଭାବୁଥିଲୁ, ସେ ଦେଖିଲା ବେଳକୁ ବଡ଼ ଜୀବନରେ ତାର ଯେତେବେଳେ ବଡ଼ ହେଇଛି, ସେ କେତେ କେତେ କଥା କରିଛି। ଆପଣ ତ ଶିଖେଇଥିଲେ, ପଢ଼େଇଥିଲେ, ପିଲାଦିନୁ ଖାଲି ଖୁସି ହେଇଯାଉଥିଲେ ଯେ ମୋର 2 ବର୍ଷର ପିଲା, ସେ ପଣିକିଆ ସବୁ ଯାକ ଘୋଷି ଦେଲାଣି, ସେ କେତେ କଥା ଇଂଲିଶରେ କହିଯାଉଛି, କାହିଁକି ସେ ଭଲ ହେଲାନି? ଏଇଠି ଗୋଟେ ଉଦାହରଣ ଗାନ୍ଧିଜୀଙ୍କ କଥା କହିବା। ଗାନ୍ଧିଜୀ ତ ଆମର ବିଂଶ ଶତାବ୍ଦୀର ଶ୍ରେଷ୍ଠ ମାନବ ଭାବରେ ଗୃହୀତ ହୋଇଛନ୍ତି। ଧରାଯାଉ ତାଙ୍କୁ ଗୋଟେ ଆମେ ମଡ଼େଲ ଭାବରେ ନେବା। ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା 9 ବର୍ଷ ବୟସରେ, କାରଣ 1869ରେ ତାଙ୍କର ଜନ୍ମ, ସେ 1888ରେ ପାସ୍ କରିଛନ୍ତି ମାଟ୍ରିକୁଲେସନ୍, ତାମାନେ 19 ବର୍ଷ। ତେଣୁ ପାଖାପାଖି 8-9 ବର୍ଷ ବେଳକୁ ତାଙ୍କର ପଢ଼ା, ଯେଉଁଟା ଆମେ କହୁଛେ ଫର୍ମାଲ୍ ଏଜୁକେସନ୍, ଆରମ୍ଭ ହୋଇଛି। ତାଙ୍କର ବିଚାରବୋଧ, ତାଙ୍କର ଯେଉଁ ଚେତନା, ଇଏ କଥା କ'ଣ କମ୍ ସ୍ତରର? ସେ କ'ଣ ଦ୍ୱିତୀୟ ଶ୍ରେଣୀରୁ ବା 2 ବର୍ଷରୁ ପାଠ ପଢ଼ି ଦେଇଥିଲେ ବହୁତ ଆଗେଇ ଯାଇଥାନ୍ତେ? ତା ନୁହେଁ। ସେମିତି ଦେଖିବା ଆମେ ଏଠି ଅନେକ ଲୋକ ଜାଣନ୍ତିନି, ଆମର ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ବହୁତ ଚମତ୍କାର ଉପନ୍ୟାସ ଲେଖିଛନ୍ତି। ସାହିତ୍ୟିକ ଭାବରେ ଆମେ ତାଙ୍କୁ ଅତି ଶୀର୍ଷ ସ୍ଥାନ ଦେଉ ଔପନ୍ୟାସିକ ଭାବରେ। ତାଙ୍କ ବିଷୟରେ ଅନେକ ଜାଣନ୍ତି ନାହିଁ ଯେ ସେ ମାଟ୍ରିକୁଲେସନରେ ଓଡ଼ିଶା ଏବଂ ବିହାର ୟାର ଯେଉଁ ବୋର୍ଡ଼, ତାର ସେଥିରେ ସେ ହେଇଥିଲେ ଦ୍ୱିତୀୟ। କିନ୍ତୁ ତାଙ୍କ ପାଠପଢ଼ା ବି ସେମିତି 8-9 ବର୍ଷରୁ ଆରମ୍ଭ ହୋଇଥିଲା। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଆଲୋଚନା କରି ଜାଣିଛି ଯେ ତାଙ୍କ ଭିତରେ ଏଇ ଯେଉଁ ଭାବ ସମ୍ପଦ, ଚାରିପଟକୁ ଜାଣିବା, ଦୁନିଆକୁ ଜାଣିବା, ବୁଝିବା, ଏଇଟା ପିଲାଦିନୁ ଭାରି ଜୋରରେ ବଳବତ୍ତର ହେଇଥିଲା। ଆମେ ପିଲାମାନଙ୍କୁ ବଳୁଆ କରିବା ନା ଦୁର୍ବଳ କରିବା? ଯିଏ ଭାବରେ ଦୁର୍ବଳ, ସେ ଯେତେ ପାଠ ପଢ଼ିଲେ ବି କେବେ ହେଲେ ସବଳ ହେବ ନାହିଁ ଜୀବନରେ। ସେଥିପାଇଁ ବହୁତ ଭଲ ପଢ଼ୁଆ ପିଲା ପରବର୍ତ୍ତୀ ଜୀବନରେ ହାରିଯାଇଛନ୍ତି। ତେଣୁ ପାଠପଢ଼ା ପାଇଁ ଆମେ ଯେତେ ବ୍ୟଗ୍ରତା ପ୍ରକାଶ କରୁଛେ, ତା ସହିତ ପାଠପଢ଼ା ତ ନିଶ୍ଚିତ ଭାବରେ ଦରକାର। ସେଇଥିପାଇଁ ତ ଆମର କୁହାହେଇଛି ଯେ 5 ବର୍ଷ ପରେ ପାଠପଢ଼ା ଆରମ୍ଭ ହେବ। 5 ବର୍ଷ ଭିତରେ ମୋଟେ ପିଲାମାନଙ୍କ ଉପରେ ଚାପ ପକାଇବା କଥା ନୁହଁ ଯେ ସେ ଏଇଟା ଶିଖିଯାଉ, ଏଇଟା ପଢ଼ିଯାଉ, ଏଇଟା ଲେଖିଯାଉ, ଏସବୁ କଥା ଭିତରେ ମୋଟେ ପଶିବା କଥା ନୁହେଁ। ତାକୁ ସେଇ ସମୟଟା ସ୍ୱାଧୀନତା ଦେବା କଥା। ସେ ଜାଣିବ, ସେ ତ ଆପେ ଶିଖିବ। ମୁଁ ତ ମୋ ନଜରରୁ ଜାଣିଛି, ମୋ ଅନୁଭବରୁ ଜାଣିଛି, ମୁଁ ପିଲାମାନଙ୍କୁ, ମୋ ପୁଅ ଝିଅଙ୍କୁ ମୁଁ ଅ ଆ ଶିଖେଇନି, ମୋଟେ ଘୋଷେଇନି। ଯେଉଁ ଆମର ସିଲେଟରେ ଅ ଅ ଶିଖାଯାଏ ବା ଏ ଏ ଶିଖାଯାଏ, ଏଗୁଡ଼ା ଶିଖାଏନି। ସେ ବାରମ୍ବାର ଦେଖି ଜାଣି ଶିଖିଛନ୍ତି। ଅନେକ ପିଲା ବି ସେମିତି ଅଛନ୍ତି ଏବଂ ସମସ୍ତଙ୍କ ପାଖରେ ଏ ପ୍ରୟୋଗଟି କରାଯାଇପାରିବ। ଆମର ଭୁଲ ହେଉଛି ଯେ ଯେମିତି ପ୍ରୟୋଗଶାଳାରେ ଆମେ ମୂଷା, ଗିନିପିଗ୍ ଏମାନଙ୍କୁ ନେଇକରି ତାଙ୍କ ଉପରେ ବିଭିନ୍ନ ପ୍ରୟୋଗ କରୁ, ଆମେ ସେମିତି ଭାବୁଛେ ଯେ ଆମ ପିଲାଟି ମୋ ଜୀବନର ପ୍ରୟୋଗଶାଳାକୁ ଆସିଗଲା, ମୋ ପରିବାରକୁ ଆସିଲା, ମୁଁ ତାକୁ ନେଇକରି ଏମିତି ଉଠେଇଦେବି ଯେ ସେ ବହୁତ ନାଁ କରିଯିବ। କିଛି ମନ୍ଦ କଥା ନାହିଁ ଏଥିରେ। ବାପ ମା ପିଲା ବା ଅଭିଭାବକ ପିଲାର ଭବିଷ୍ୟତ ଭାବରେ ଭାବିବା ସମ୍ପର୍କରେ ଭାବିବା କିଛି ଖରାପ କଥା ନୁହେଁ। କିନ୍ତୁ ତାକୁ ମୋଟେ ପ୍ରୟୋଗଶାଳାର ଗୋଟେ ଜୀବ କରନ୍ତୁ ନାହିଁ। ତାକୁ ତାର ଯେଉଁ 5 ବର୍ଷର ଯେଉଁ ସ୍ୱାଧୀନତା, ସେଇଟା ହିଁ ଆମେ ଦେବା ଦରକାର। ସେଥିପାଇଁ ମୁଁ ଭାବେ ଯେ ପିଲାମାନଙ୍କୁ ପାଠପଢ଼ା ଭିତରକୁ ଠେଲିବା ପୂର୍ବରୁ ତାଙ୍କୁ ତାଙ୍କ ଭିତରେ ଯେମିତି ଆସିବ ଭାବଦ୍ୟୋତନା, ସେମାନେ ଯେମିତି ଭାବ ସମ୍ପଦରେ ଧନୀ ହେବେ, ସେମାନେ ଯେମିତି ଚାରିପଟର ଦୁନିଆକୁ ବୁଝିବେ, ସେଇ କଥା ଉପରେ ଆମେ ପ୍ରାଧାନ୍ୟ ଦେବା ଦରକାର। ତେଣୁ ପିଲାଦିନେ ବା ପିଲା ସମୟଟା ଆମ ପିଲାଙ୍କ କଥା ଆମେ ଯେଉଁ ଭାବୁଛେ, ପାଠପଢ଼ା କଥା ଭାବିବା ଅପେକ୍ଷା ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଖାଦ୍ୟ, ସେମାନଙ୍କର ଖେଳ ଖେଳୁଛନ୍ତି, କେଉଁ ଖେଳଣା ଆମେ ତାଙ୍କୁ ଯୋଗାଇ ଦେବା, କେଉଁ ପୋଷାକ ସେମାନେ ପିନ୍ଧିବେ, କେମିତି ଚଳିବେ, କେମିତି ରହିବେ, ଏସବୁ କଥା ଗୁଡ଼ାକ ବେଶୀ ଭାବିବା ଦରକାର। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆରମ୍ଭରୁ, ଜୀବନ ଆରମ୍ଭ ହଉ ହଉ ପିଲାର ତା ଭିତରକୁ ପାଠପଢ଼ାଟାକୁ ଲଦି ଦିଅନି ତା ଉପରେ। ତା ପାଇଁ ଅନେକ କଥା ଭାବିବାର ଅଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ।